ପାହାଡ଼ିଆ ରାଜ୍ୟରେ ଶୀତର ଆଗମନରୁ ହିଁ ଆରମ୍ଭ ହେଲାଣି ତୁଷାରପାତ। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ବିଭିନ୍ନ ଜିଲ୍ଲାର ଧଳା ଚାଦର ତଳେ ଘୋଡ଼େଇ ହୋଇ ରହିଛି। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ଖୁସି କହିଲେ ନ ସରେ। ବର୍ଷର ପ୍ରଥମ ତୁଷାରପାତର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ସେପଟେ ଜମ୍ମୁ କାଶ୍ମୀରର କିଛି ଜିଲ୍ଲାରେ ଲଗାଣ ତୁଷାରପାତ ସମସ୍ୟା ନେଇ ଆସିଛି। ସୋନମର୍ଗ, ଗୁଲମର୍ଗ ରାସ୍ତା ବନ୍ଦ ହେବା ଯୋଗୁଁ ଅଧାରେ ଫସିଛନ୍ତି ଯାତ୍ରୀ। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା -2 ଡିଗ୍ରୀ ତଳେ ରହିଛି। ଆଗାମୀ 2ରୁ 4 ଦିନ ଯାଏଁ ଏଭଳି ତୁଷାରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପାହାଡ଼ିଆ ରାଜ୍ୟରେ ଶୀତର ଆଗମନରୁ ହିଁ ଆରମ୍ଭ ହେଲାଣି ତୁଷାରପାତ। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ବିଭିନ୍ନ ଜିଲ୍ଲାର ଧଳା ଚାଦର ତଳେ ଘୋଡ଼େଇ ହୋଇ ରହିଛି। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ଖୁସି କହିଲେ ନ ସରେ। ବର୍ଷର ପ୍ରଥମ ତୁଷାରପାତର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ସେପଟେ ଜମ୍ମୁ କାଶ୍ମୀରର କିଛି ଜିଲ୍ଲାରେ ଲଗାଣ ତୁଷାରପାତ ସମସ୍ୟା ନେଇ ଆସିଛି। ସୋନମର୍ଗ, ଗୁଲମର୍ଗ ରାସ୍ତା ବନ୍ଦ ହେବା ଯୋଗୁଁ ଅଧାରେ ଫସିଛନ୍ତି ଯାତ୍ରୀ। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା -2 ଡିଗ୍ରୀ ତଳେ ରହିଛି। ଆଗାମୀ 2ରୁ 4 ଦିନ ଯାଏଁ ଏଭଳି ତୁଷାରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।